କୋରାପୁଟ ଜିଲ୍ଲା ସଦର ମହକୁମାଠାରେ ଭିନ୍ନକ୍ଷମ ସମାନତା ସଂରକ୍ଷଣ ଓ ସଶକ୍ତିକରଣ ଅଭିଯାନ କାର୍ଯ୍ୟକ୍ରମ କୋରାପୁଟ ଜିଲ୍ଲା ପ୍ରଶାସନର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ଏବଂ ବ୍ରହ୍ମାକୁମାରୀଙ୍କର ମିଳିତ ପ୍ରଚେଷ୍ଟାରେ ଅନୁଷ୍ଠିତ ହୋଇଯାଇଛି। କୋରାପୁଟରୁ ଚିତ୍ରସେନ ଖସଲାଙ୍କ ସହ ଅବିଭକ୍ତ କୋରାପୁଟ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ସ୍କୁଲ ଗୁଡ଼ିକରେ ଆମର 9-10 ଜଣର ଟିମ୍ 4 ତାରିଖରେ ଏହାର ଉଦ୍ଘାଟନ କରି ଆମେ ଏହି ଅଭିଯାନରେ ବାହାରିଛୁ। ଆମର ଆଭିମୁଖ୍ୟ ହେଲା, ଆମେ ଯାଇ ପିଲାମାନଙ୍କ ସହିତ ତଥା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ସହିତ ମିଶିବୁ, ପିଲାମାନଙ୍କୁ ମୋଟିଭେଟ୍ କରିବୁ। ସମାନତା, ସଂରକ୍ଷଣ ଓ ସଶକ୍ତିକରଣ ଅଭିଯାନ। ଏଇ ଯେଉଁ ଭିନ୍ନକ୍ଷମ ସମାନତା, ସଂରକ୍ଷଣ ଏବଂ ସଶକ୍ତିକରଣ ଅଭିଯାନ, ଏହା ହେଉଛି ୟୁଏନ୍ର ଏକ ଏଇ ବର୍ଷ ପାଇଁ। ଖେଳ ଆଧାରରେ, ଗପ ଆଧାରରେ, ଏକ୍ସରସାଇଜ ଆଧାରରେ ସେମାନଙ୍କର ମନୋବଳକୁ ବଢ଼େଇବୁ। ତତ୍ସହିତ